ହ୍ୟାଲୋ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ପୂଜା କାମ ସାରିକିରି ବାହାରି ପଡ଼ିଲି ରଣକ୍ଷେତ୍ରକୁ, ମାନେ ଆମ ଗୃହିଣୀମାନଙ୍କ ରଣକ୍ଷେତ୍ର ରୋଷେଇ ଘରକୁ। ଆଉ ସକାଳ ଚାଟା ତ ନିହାତି ନହେଲେ ଚଳିବନି। ସକାଳ ଚାଟା ଆଗ ପୂଜା ସାରିକିରି ଆସିକିରି ଆଗ ଚାଟା ବସେଇଦିଏ। ଚା ବସେଇଲା ଭିତରେ ଚିନ୍ତା ଯେ ବ୍ରେକଫାଷ୍ଟ କ'ଣ ବନେଇବି। ଭାବିଲେ ସକାଳ ବ୍ରେକଫାଷ୍ଟ, ଲଞ୍ଚ, ରାତିରେ ଡିନର୍, ବାସନ ମାଜ, ବାସନ ଧୁଅ ବା ରଖ, ଏଇରେ ହିଁ କାମ ନା। ଆଜି ଭାବିଲି ଚାଲ କରିବା ପୋହା। ପୋହା ମାନେ ଆମ ଓଡ଼ିଆ ଚୁଡ଼ା ଉପମା ମ, ଆଉ ଟିକେ ଷ୍ଟାଇଲରେ ଟିକେ ପୋହା କହିଦେଲି। ଆଉ ପୋହା କାହିଁକିନା ଯେତେବେଳେ ମନଗୁରରେ ଥିଲୁ ନା, ସେତେବେଳକୁ ଇଡ଼ଲି, ସାମ୍ବର, ମାନେ ପୁଲିହାରା, ଲେମନ୍ ରାଇସ୍ ଏଇଟା ସବୁ ଖାଇବା ଶିଖିଲୁ। ଏଠିକି ଆଇଲା ପରେ କଡ଼ି କଚୋଡ଼ି, ପୋହା ସବୁ ଖାଇବା ଶିଖୁଛୁ। ସକାଳୁ ସକାଳୁ ପୋହା କରିଦେଲି, ତା ଉପରେ ଟିକେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଲେମ୍ବୁ ଆଉ ଟିକେ ସେଉ ଖାଇ ଖାଆନ୍ତୁ, ରିଏଲି ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ସନ୍ଧ୍ୟାବେଳେ ହଜବେଣ୍ଡ ଆସୁ ଆସୁ ନା ଦୁଇ ଜଣ ଯାକ ବାହାରି ପଡ଼ିଲୁ ସୁଟକେସ୍ କିଣିବା ପାଇଁ। ଏ ଲୋକାଲ୍ ମାର୍କେଟରୁ ହିଁ କିଣିକିରି ଆଣିଥିଲୁ। ମାନେ ଆଣିକିରି ଘରେ ରଖିଦେଇକିରି ପୁଣି ବାହାରିଲୁ ପରିବା ଆଣିବା ପାଇଁ। ଏଡ଼େ ବଡ଼ ସୁଟକେସ୍ ଧରିକିରି ବୁଲିବ କୁଆଡ଼େ?